ଏବେ ଆମ ବଗିଚାରେ ହେଇଥିଲା ଏଇ କାକୁଡ଼ି ଗଛରେ କାକୁଡ଼ିଟା ଏବେ ଜଷ୍ଟ ତୋଳିକି ନେଇକି ଆସିଲି। ଆଜି କେହି ଫାର୍ମରେ ନାହାନ୍ତି, ତେଣୁ ଆଜି ମୁଁ ଆଉ ରୋଷେଇ କଲିନି। କାଲି ରାତିର ଆଳୁ ରୋଷେଇ କଲା ପରେ ଆଳୁ ପୋଡ଼ି ରଖିଥିଲି, ସେଇଟା ଖାଇଦେଲି। ଏବେ ଟିକେ ଭୋକ ଲାଗୁଥିଲା ତ ମୁଁ ଟିକେ ବୁଲୁଥିଲି, ଦେଖିଲା ବେଳକୁ ଏଇ ସାଇଜ୍ର କାକୁଡ଼ିଟା ଗୋଟେ ଆମ କାକୁଡ଼ି ଗଛରେ ହେଇଛି। ସେଇଟା ଏବେ ତୋଳିକି ନେଇକି ଆସିଲି। ଏଇଟା ଧୋଇକି ଏବେ ଖାଇବା। ତ ବେଷ୍ଟ ପାର୍ଟ କି ଯଦି ତୁମେ ଫାର୍ମରେ ବିଭିନ୍ନ ପ୍ରକାରର ପରିବା ଆଉ ଫଳ ଗଛ ଲଗେଇଥିବ, ତାହେଲେ କ'ଣ କି ତୁମକୁ ସବୁବେଳେ ଯେତେବେଳେ ନାହିଁ ଯାହା ଖାଇବାଟା ମିଳିଯିବ। ଏବେ ଜଷ୍ଟ ଏଇଟାକୁ ତୋଳିକି ନେଇକି ଆସିଲି। ଚାଲକୁ ଯିବା, ଧୋଇବା, ଖାଇବା ଆଉ ଦେଖିବା ଟେଷ୍ଟ କେମିତି। ଏବେ ଆସୁଛି ମୁଁ। ଆଉ ଦିନଟା ସାରା ଅଫିସ୍ କାମ ଥିଲା, ଆଜି ପୁରା କମ୍ପ୍ଲିଟ୍ ଡେ। ଆଜି ମୁଁ ଏଇଠି ଫାର୍ମ କାମ କରୁଛି। ଆଉ ମୋ ବାସ୍ ଏଇଟା ମୋର ୱାର୍କ ଷ୍ଟେସନ୍। ଆଜି ଏଇ ପଡ଼ିଛି, ଲ୍ୟାପଟପ୍ ଖୋଲା ହେଇଛି। ଜଷ୍ଟ ଏବେ କାମରୁ ଉଠିଲି ଟିକେ, ମୁଁ କହିଲି କଲ୍ ସରିଲା ତ ମୁଁ କହିଲି ଯିବା ଏବେ ଟିକେ କ'ଣ ଖାଇବା। ଆଉ ଖୋଜିଲା ବେଳକୁ ପାଇଗଲି ଏଇଟା। ଏବେ ଏଇଠି ଧୋଇବା। ବଢ଼ିଆ ଲାଗୁଛି। ଏଇଟା ଆମ ଚୁଲି। ଏବେ ଗ୍ୟାସ୍ ଅଛି ଯେ ହେଲେ ଗ୍ୟାସ୍ ସରିଯାଇଛି, ଏବେ ଚୁଲି ରୋଷେଇ ହେଉଛି। ବହୁତ କାଠ ଅଛି, ଆମେ ଚୁଲି ରୋଷେଇ କରି ଖାଉଛୁ। ବଢ଼ିଆ ଲାଗୁଛି କାକୁଡ଼ିଟା, ଭେରି ଟେଷ୍ଟି, ମସ୍ତ।